ବହୁଚର୍ଚ୍ଚିତ ବାଲିଅନ୍ତା କେସ୍ରେ ପ୍ରକୃତ ଦୋଷୀ ଆସିଲା ସାମ୍ନାକୁ। ଧରାପଡ଼ିଲା ପ୍ରକୃତ ଦୋଷୀ। ଆଜି ପାଇଛି କ୍ରାଇମବ୍ରାଞ୍ଚ ବଡ଼ ସଫଳତା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବାଲିଅନ୍ତା ସୌମ୍ୟଙ୍କ ଘଟଣାକୁ ନେଇ ଆସିଅଛି ଆଉ ଏକ ନୂଆ ତଥ୍ୟ ବା ନୂଆ ମୋଡ଼। ତେବେ ନୂଆ ନୂଆ ତଥ୍ୟ ବା ନୂଆ ନୂଆ ମୋଡ଼ ଦେଖିବାକୁ ମିଳୁଛି ପ୍ରତ୍ୟେକ ଦିନ। ତେବେ ଆପଣମାନେ ଜାଣିଥିବେ, ବାଲିଅନ୍ତା କେସ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ ଏ ଲୋକଟିକୁ, ଯିଏକି ସୌମ୍ୟକୁ ମାରିବା ପାଇଁ ମାସେ ପୂର୍ବରୁ କରିଥିଲା ଚକ୍ରାନ୍ତ ବା ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ସତ୍ୟନଗରରୁ ଧାଇଁ ଆସିଥିଲେ ସୌମ୍ୟକୁ ମାରିବା ପାଇଁ ଏହି ଲୋକଟି ବା ଏହି ସ୍ଥାନକୁ। ତେବେ ଇଏ ହେଉଛନ୍ତି ସେହି ଅଭିଯୁକ୍ତ, ଯାହାର ଫଟୋ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଏହି ଅଭିଯୁକ୍ତ ଜଣଙ୍କ ନାମ ହେଉଛି ବିନୋଦ ବେହେରା। ତେବେ ଏ ଲୁଚିଥିଲେ ତାଙ୍କର ଶ୍ୱଶୁର ଘରେ ବା କେନ୍ଦ୍ରାପଡ଼ାଠାରେ। ଆଜି କ୍ରାଇମବ୍ରାଞ୍ଚ ଯାଇ ଖୋଜି ଖୋଜି ତାଙ୍କୁ ଆରେଷ୍ଟ କରିଛି, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ବା ବେଶ ଭାଇରାଲ ହେବାରେ ଲାଗିଛି ଏହି ଖବରଟି। ତେବେ ନୂଆ ନୂଆ ତଥ୍ୟ ଆସୁଛି ବାଲିଅନ୍ତା ଘଟଣାକୁ ନେଇ ବା ସୌମ୍ୟ କେସ୍କୁ ନେଇ। ପ୍ରତ୍ୟେକ ଦିନ ନୂଆ ମୋଡ଼, ପ୍ରତ୍ୟେକ ଦିନ ନୂଆ ଦୋଷୀ ଧରାପଡ଼ୁଛି। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ? ପ୍ରକୃତ ଦୋଷୀ କିଏ? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।